ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନଦର୍ଶନ।
ଘଞ୍ଚ ବନାନୀର ନିଘଞ୍ଚ ସବୁଜିମାରେ ସ୍ୱର୍ଗୀୟ ସୁଷମାର ଗନ୍ତାଘର, ଯାହା ଅନୁରଣିତ ହୁଏ ପ୍ରକୃତିର ନିରନ୍ତର ସଙ୍ଗୀତର ଅମୀୟ ଧାରାରେ। ଅଗଣିତ ଜୀବନର ସ୍ପନ୍ଦନ ସଂରଚିତ, ସଞ୍ଜୀବିତ ଏବଂ ସମୃଦ୍ଧ ହୁଏ ସେହି ପ୍ରାଣ ପ୍ରାଚୁର୍ଯ୍ୟ ଭରା ଅମୃତମୟ ପରିବେଶରେ। ପ୍ରଦୂଷଣର ବିଷଜ୍ୱାଳାଠାରୁ ଦୂରରେ, ବହୁ ଦୂରରେ ରହି ସର୍ଜନାର ଅନନ୍ତ ସମ୍ଭାବନା ଆଣିଦିଏ ଜନଜାତିଙ୍କ ଓଠରେ ମନଛୁଆଁ ହସର ଝରଣା। ସେମାନେ ଆଜି ସଚେତନ, ଜାଗ୍ରତ ଓ ଆଗୁସାର ଏକ ସୁସ୍ଥ, ସମନ୍ୱିତ ଏବଂ ସନ୍ତୁଳିତ ଜୀବନକୁ ଆପଣେଇ ନେବା ପାଇଁ ସେମାନଙ୍କ ସହ ପାଦକୁ ପାଦ ମିଳାଇ ମାଟି ଓ ପାଣିର ସଂରକ୍ଷଣ ସହ ନୀତିଦିନିଆ ଜୀବନଚର୍ଯ୍ୟାରେ ଏସବୁର ଯଥାର୍ଥ ଉପଯୋଗ କରିବାରେ ନୟାଗଡ଼ ବନଖଣ୍ଡ ନିଜକୁ ଉତ୍ସର୍ଗ କରିଦେଇଛି। ପ୍ରାୟ 3067 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ବନଖଣ୍ଡ ଅଧୀନରେ ରହିଛି 7ଟି ବନାଞ୍ଚଳ, 22ଟି ସେକ୍ସନ ଏବଂ 93 ବିଟ୍। ଏହାର ଉତ୍ତରରେ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ରହିଥିବା ବେଳେ ଉତ୍ତର ପୂର୍ବରେ ରହିଛି ଆଠଗଡ଼ ବନଖଣ୍ଡ, ପୂର୍ବରେ ଖୋର୍ଦ୍ଧା ବନଖଣ୍ଡ, ଉତ୍ତର ପଶ୍ଚିମରେ ବୌଦ୍ଧ ବନଖଣ୍ଡ, ପଶ୍ଚିମରେ ଫୁଲବାଣୀ ବନଖଣ୍ଡ ଏବଂ ଦକ୍ଷିଣ ପଶ୍ଚିମରେ ରହିଛି ଘୁମୁସର ନର୍ଥ ବନଖଣ୍ଡ। ମୃତ୍ତିକାର ଆର୍ଦ୍ରତା ସଂରକ୍ଷଣ ମାଧ୍ୟମରେ ବହିଯାଉଥିବା ପାହାଡ଼ି ଝରଣା ଓ ବର୍ଷାଦିନିଆ ଜଳକୁ ଆଡ଼ିବନ୍ଧ ଜରିଆରେ ନିୟନ୍ତ୍ରଣ କରି ଜଙ୍ଗଲର ଜୀବଜନ୍ତୁ ଏବଂ ସ୍ଥାନୀୟ ଆଦିବାସୀମାନଙ୍କ ବିକାଶରେ କିପରି ଉପଯୋଗ କରାଯାଇପାରୁଛି, ସେ ସମ୍ପର୍କରେ ସୂଚନା ଦିଅନ୍ତି ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ।
ନୟାଗଡ଼ ଫରେଷ୍ଟ ଡିଭିଜନ ଟୋଟାଲ 7ଟି ରେଞ୍ଜ ଅଛି। ସେ 7ଟି ରେଞ୍ଜ ଭିତରେ ଆମର ଗତ ବର୍ଷ କାମ୍ପା ଆଇପିଓ 2021-22ରେ ଆମକୁ 1.75 କ୍ରୋର୍ସର ପ୍ରପୋଜାଲ୍ ଦିଆହେଇଥିଲା। 500 ହେକ୍ଟରରେ ଆମକୁ SMC ବା ସଏଲ୍ ମଏଶ୍ଚର କନଜରଭେସନର ପ୍ରପୋଜାଲରେ କମ୍ପ୍ଲିଟ୍ ଫରେଷ୍ଟ ବ୍ଲକର ଟ୍ରିଟମେଣ୍ଟ ଆମେ କରିଥିଲୁ ଓଡ଼ଗାଁ ରେଞ୍ଜରେ, ଯେଉଁଟା ଗୋଛା ରିଜର୍ଭ ଫରେଷ୍ଟରେ କରାଯାଇଥିଲା। ସେଥିରେ ଆମେ 4ଟି ନାଳାରେ ବିଭିନ୍ନ ପ୍ରକାର LBCD କରିବା ସହିତ 3ଟି ମୁଖ୍ୟ ନାଳା ଗୁଡ଼ିକରେ ଚେକ୍ ଡ୍ୟାମ୍ କରାଯାଇଥିଲା, ଯେଉଁ ଚେକ୍ ଡ୍ୟାମ୍ ଗୁଡ଼ିକ ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁଥିରେ ଆନିମଲ୍ ମାନେ ଆସିକି ତାକୁ ୟୁଜ୍ କରୁଛନ୍ତି ଏବଂ ପାଣି ପିଉଛନ୍ତି। ଆମର କ୍ୟାମେରା ଟ୍ରାପ୍ରେ ମଧ୍ୟ ବିଭିନ୍ନ ଆନିମଲ୍ ମାନଙ୍କର ମୁଭମେଣ୍ଟର ସେଠି ପାଇଛୁ ଏଭିଡେନ୍ସ। ଏଇ ବର୍ଷ ପୁଣି ଆମର କାମ୍ପା ଆଇପିଓ 22-23ରେ ଆମକୁ 1000 ହେକ୍ଟରର ପ୍ରପୋଜାଲ୍ ଦିଆଯାଇଥିଲା, ଯେଉଁଥିରେ ଆମେ 3ଟା ରେଞ୍ଜକୁ କଭର କରିଛୁ, ମୁଖ୍ୟତଃ ଖଣ୍ଡପଡ଼ା, ନୟାଗଡ଼ ଏବଂ ମହିପୁର ରେଞ୍ଜରେ। ହାତୀମୁଣ୍ଡା ରିଜର୍ଭ ଫରେଷ୍ଟ ଏବଂ ସାପୁଆ ରିଜର୍ଭ ଫରେଷ୍ଟରେ ଆମେ ବିଭିନ୍ନ ନାଳ ଗୁଡ଼ିକରେ LBCD କରିବା ସହିତ ଚେକ୍ ଡ୍ୟାମ୍ ଗୁଡ଼ିକ ମଧ୍ୟ କରାଯାଇଛି। ଏଥିରେ ଲୋକଙ୍କର ଯେଉଁ ଜାଗାରେ ଡିମାଣ୍ଡ ଥିଲା, ସେଇ ସବୁ ଜାଗାକୁ ଟଚ୍ କରିବା ସହିତ ଆମର ମୁଖ୍ୟତଃ ଆନିମଲ୍ ମାନଙ୍କର ମୁଭମେଣ୍ଟ ଏବଂ ଯେଉଁ ନାଳ ଗୁଡ଼ିକ ଗଲି ଇରୋଜନ୍ ଦ୍ୱାରା ମୁଖ୍ୟତଃ ସଏଲ୍ ଇରୋଜନ୍ ହେଉଛି, ସେଇ ସବୁ ନାଳ ଗୁଡ଼ିକ ବନ୍ଧେଇ କରାଯାଇଛି, ଯାହାଦ୍ୱାରା ଆମେ ଆଶା କରୁଛୁ ଯେ କମ୍ପ୍ଲିଟଲି ସେ ଜାଗାରେ ଆମେ ସଏଲ୍ ମଏଶ୍ଚର କନଜରଭେସନ୍ କରିପାରିବୁ।
7ଟି ବନାଞ୍ଚଳ ଥିବା ନୟାଗଡ଼ ବନଖଣ୍ଡରେ ଜଙ୍ଗଲ ବିଭାଗର ଏହି ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ହେବା ଆଗରୁ ଝରଣା ଜଳ ସହ ମାଟିକୁ ବାନ୍ଧି ରଖୁଥିବା ଛୋଟ ବଡ଼ ପଥର ସବୁ ମଧ୍ୟ ବହିଯାଇ ନଷ୍ଟ ହୋଇଯାଉଥିଲା। ମାତ୍ର ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍ ବା LBCD ମାନ ନିର୍ମାଣ କରାଯାଇ ଏପରି କ୍ଷୟକୁ ରୋକାଯାଇପାରିଛି। ଗୋଛା ସଂରକ୍ଷିତ ଜଙ୍ଗଲ ପାଇଁ ଏହା ଏକ ଆଶୀର୍ବାଦ ସ୍ୱରୂପ ହୋଇପାରିଛି।
ଏହି ସଏଲ୍ ମଏଶ୍ଚର କନଜରଭେସନ୍ ଆକ୍ଟିଭିଟି ଯେଉଁଟା ଆମେ କରିଛୁ, ମୁଖ୍ୟତଃ ଆମେ କମ୍ପ୍ଲିଟ୍ ବ୍ଲକର ଏନରିଚମେଣ୍ଟକୁ ଆଖିରେ ରଖି କରାଯାଇଛି। ଗତ ବର୍ଷ ଆମେ ଗୋଛାର କମ୍ପାର୍ଟମେଣ୍ଟ 1 ଏବଂ 2 କମ୍ପ୍ଲିଟଲି ଆମେ କଭର କରିଥିଲୁ। ଏଇ ବର୍ଷ ହାତୀମୁଣ୍ଡା ରିଜର୍ଭ ଫରେଷ୍ଟର କମ୍ପାର୍ଟମେଣ୍ଟରେ ସବୁ ଦୁଇ ତିନିଟି କମ୍ପାର୍ଟମେଣ୍ଟରେ କରାଯାଇଛି ଏବଂ ସାପୁଆ କମ୍ପାର୍ଟମେଣ୍ଟର ଚାରିଟି କମ୍ପାର୍ଟମେଣ୍ଟରେ ଆମେ ଏଗୁଡ଼ା କରିଛୁ। ଯାହା କରିବା ଦ୍ୱାରା ଆମର ମୁଖ୍ୟତଃ ଲକ୍ଷ୍ୟ ରହୁଛି ଯେ ଯେଉଁ ସବୁ ଗଲି ଇରୋଜନ୍ ଦ୍ୱାରା ଆମର ସଏଲ୍ ଗୁଡ଼ିକ ଧୋଇ ହେଇଯାଉଛି ଏବଂ ପାଣି ରହିପାରୁନି, ସେଇ ସବୁ ଆମର ଚେକ୍ ଡ୍ୟାମ୍ ଏବଂ LBCD structure କରିବା ଫଳରେ ସଏଲ୍ ଇରୋଜନକୁ ଚେକ୍ କରିବ ଏବଂ ଯେଉଁ ଚେକ୍ ଡ୍ୟାମ୍ରେ ପାଣି ଗୁଡ଼ିକ ରହିବା ଦ୍ୱାରା ଯାହା ଜୀବଜନ୍ତୁମାନେ ସେଟାକୁ ୟୁଟିଲାଇଜ୍ କରିପାରିବେ। ଏହାଛଡ଼ା ଏଇ ଯେଉଁ ଚେକ୍ ଡ୍ୟାମ୍ର ପାଣି ଯେଉଁଟା ରହୁଛି, ସେଟାକୁ ନିକଟବର୍ତ୍ତୀ ଗାଁ ଲୋକମାନେ ମଧ୍ୟ ତାଙ୍କର ଚାଷ ଜମି ପାଇଁକି ୟୁଟିଲାଇଜ୍ କରିପାରିବେ ବୋଲି ଆମେ ଆଶା ରଖୁଛୁ।
ଓଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ ଗୋଛା ସଂରକ୍ଷିତ ଜଙ୍ଗଲର 500 ହେକ୍ଟର ପରିମିତ ଅଞ୍ଚଳରେ ତିନିଟି ନାଳରେ LBCD ଯୋଜନାରେ ଆଡ଼ିବନ୍ଧ ନିର୍ମାଣ କରି ମୃତ୍ତିକାର ମାନ ଉନ୍ନତ କରିବା ସହ ଜଳ ସଂରକ୍ଷଣ କରାଯାଇପାରିଛି। ନୟାଗଡ଼ ବନଖଣ୍ଡର ସହକାରୀ ବନ ସଂରକ୍ଷକ ହିମାଂଶୁ ମୁଦୁଲି ଏ ବିଷୟରେ ଦିଅନ୍ତି ବିସ୍ତୃତ ସୂଚନା।
ଏ ଗୋଛା ସଂରକ୍ଷିତ ଜଙ୍ଗଲ 500 ହେକ୍ଟର ପରିମିତ ଜଙ୍ଗଲ ଏରିଆରେ ଆମର ମୁଖ୍ୟତଃ ତିନୋଟି ବଡ଼ ବଡ଼ ନାଳକୁ ଆମେ ବାଛିଛୁ। ଏଇଠି 500 ହେକ୍ଟର ପରିମିତ ଅଞ୍ଚଳ ତାକୁ ଧରାହେଇଛି। ଆଉ ଏଇ ଜଙ୍ଗଲରେ ମୁଖ୍ୟତଃ ଆମର ସଏଲ୍ ମଏଶ୍ଚର କନଜରଭେସନ୍ ପ୍ରୋଗ୍ରାମ ହାତକୁ ନିଆଯାଇଛି। ଏଥିରେ ଯେଉଁ କେନ୍ଦ୍ର ସରକାରଙ୍କର କାମ୍ପା ଜରିଆରେ ଯାହା ଖର୍ଚ୍ଚ ଅଟକଳ କରାଯାଇକି ମୁଖ୍ୟତଃ ତିନିଟା ନାଳକୁ ଆମେ ଟ୍ରିଟମେଣ୍ଟ କରିଛୁ। ଆପଣ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ଚେକ୍ ଡ୍ୟାମ୍ କରାହେଇଛି। ଚେକ୍ ଡ୍ୟାମ୍ ମାନେ ଆପଣଙ୍କର ମାଟି ପାଣି ତାକୁ ସଂରକ୍ଷଣ କରିବା, ତାକୁ ସହଜରେ କେମିତି ଇଏ କରାଯାଇପାରିବ, ସେ ଉପରେ ପଦକ୍ଷେପ ଗ୍ରହଣ କରାଯାଇକି ଷ୍ଟ୍ରକ୍ଚର ସବୁ ତିଆରି କରାଯାଇଛି। ଆଉ ଯେଉଁ ନାଳ ସବୁ ଅଛି, ଆମେ ଯେଉଁ ବଡ଼ ବଡ଼ ନାଳ ନେଇଛୁ, ସେ ନାଳ ମଝିରେ ମଝିରେ ଯେଉଁ ଜାଗାରେ ଆମେ ଦେଖିଲୁ କି ସଏଲ୍ ମଏଶ୍ଚର କନଜରଭେସନ୍ କରିବା ପାଇଁ ସୁବିଧା ହେବ, ସେ ଜାଗାରେ ସବୁ LBCD structure ମାନେ କରିଛୁ। LBCD ହେଉଛି ଆପଣଙ୍କ ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍। ପଥର ବନ୍ଧେଇ କରିକି ତାର ଯେଉଁ ଜଳ ଆଉ ମାଟିର ସଂରକ୍ଷଣ ବ୍ୟବସ୍ଥା କରାହେଇଛି। ଆପଣ ଦେଖନ୍ତୁ, ଯେଉଁ ଜାଗାରେ ଆମେ କରିଛୁ, ପ୍ରଥମରେ କୌଣସି ଜାଗା ଆଗରୁ କୌଣସି ସେଠି ପାଣି ରହୁନଥିଲା। ଏବେ ଦେଖନ୍ତୁ, ପ୍ରାୟ ସବୁ ନାଳରେ ପାଣି ଭରିକି ରହିଛି।
ପଥର ବନ୍ଧେଇ ଆଡ଼ିବନ୍ଧ ଯୋଗୁଁ ମାଟି ସୁରକ୍ଷିତ ରହିବା ସହ ପାଣି ଅଯଥାରେ ବହି ନଯାଇ ସଞ୍ଚିତ ହୋଇ ରହିଛି। ବାଘୁଆ ଡ୍ୟାମ୍ ଏହାର ଏକ ଆଖିଦୃଶିଆ ଉଦାହରଣ। ଆଖପାଖର ଚାରିଟି ଗାଁର ଲୋକେ ଏହାର ପାଣିରେ ଚାଷବାସ କରିବା ସଙ୍ଗେ ସଙ୍ଗେ ନିତିଦିନିଆ ଜୀବନକୁ ଚଳଚଞ୍ଚଳ କରିପାରିଛନ୍ତି। ଏଠାକାର ଜଙ୍ଗଲରେ ହାତୀ, ସମ୍ବର, ଗୟଳ, କୁଟ୍ରା ଆଦି ଜୀବଜନ୍ତୁ ସୁବିଧାରେ ଚଳପ୍ରଚଳ କରୁଛନ୍ତି। ଜୈବ ବିବିଧତାର ଏହା ଏକ ପ୍ରକୃଷ୍ଟ ଉଦାହରଣ। ଗ୍ରାମ ସହଯୋଗ ସମିତି ମାଧ୍ୟମରେ ସ୍ଥାନୀୟ ଆଦିବାସୀ ଜନଜାତିଙ୍କ ସହଯୋଗରେ ଏହା ସମ୍ଭବ ହୋଇଛି। ସେମାନଙ୍କ ପାଇଁ ଜୀବନ ଜୀବିକା ସୁଗମ ହୋଇପାରିଛି। ରାଜ୍ୟ ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଗୋଛା ସଂରକ୍ଷିତ ଜଙ୍ଗଲରେ 15,90,000 ଟଙ୍କାରେ 2021-22 ମସିହାରେ ଆଡ଼ିବନ୍ଧମାନ ନିର୍ମିତ ହୋଇଛି। ଓଡ଼ଗାଁ ବନାଞ୍ଚଳ ଅନ୍ତର୍ଗତ ଏହି ଜଙ୍ଗଲରେ GPS ବ୍ୟବସ୍ଥା ମଧ୍ୟ ସଂସ୍ଥାପିତ କରାଯାଇଛି। ଆଖପାଖ ଗ୍ରାମବାସୀଙ୍କୁ ଏସବୁ ଯୋଜନା ସମ୍ପର୍କରେ ସଚେତନ କରିବା ସହ ଉନ୍ନତ ଜୀବନ ଜୀବିକାର ରୂପାୟନ ଦିଗରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ନିୟମିତ ବ୍ୟବଧାନରେ ବନରକ୍ଷୀ ଓ ବିଭାଗୀୟ ଅନ୍ୟ ଅଧିକାରୀମାନଙ୍କ ତତ୍ତ୍ୱାବଧାନରେ ଗ୍ରାମସଭାମାନ କରାଯାଏ। କିଛି ହିତାଧିକାରୀ ଗ୍ରାମବାସୀ ନିଜର ମତାମତରେ ଯୋଜନାର ସଫଳତା ପାଇଁ ଖୁସି ବ୍ୟକ୍ତ କରିଥିଲେ।
ଜଳ ସୁବିଧା ପରିମାଣ ଆମକୁ ଭାରି ଉପକାର ହେଉଅଛି। ଜଙ୍ଗଲ ଜୀବଜନ୍ତୁ ବି ମଧ୍ୟ ପାଣି ପିଇ ପାରୁଛନ୍ତି। ଆଉ ଜଙ୍ଗଲ ବାଘ ଭାଲୁ ଯାହା ଯେତେ ଯାହା ସବୁ ସୁବିଧା ଅସୁବିଧାରେ ଗାଁ ଭିତରକୁ ପଳେଇ ଆସି ପହଞ୍ଚୁଥିଲେ, ଆଉ ସେଇଟା ବନ୍ଦ ହେଇଯାଇଛି।
ବାଘୁଆ ଡ୍ୟାମ୍ରେ ସୂର୍ଯ୍ୟୋଦୟର ମନୋଲୋଭା ଦୃଶ୍ୟ ବାସ୍ତବିକ ହୃଦୟସ୍ପର୍ଶୀ। ପାଣି, ପାହାଡ଼ ଓ ଉଦୟ ହେଉଥିବା ସୂର୍ଯ୍ୟଙ୍କ ଲାଲିମା ଆମକୁ ନେଇଯାଏ ଭିନ୍ନ ଏକ ଦୁନିଆକୁ। ପାହାଡ଼ି ଝରଣାର କୁଳୁକୁଳୁ ନାଦ, ଆକାଶକୁ ଛୁଇଁବାକୁ ଚେଷ୍ଟା କରୁଥିବା ଅସଂଖ୍ୟ ବୃକ୍ଷରାଜିର ଶୀତଳ ଛାୟା ପ୍ରଚଣ୍ଡ ରୌଦ୍ର ତାପକୁ ଅନେକ ପରିମାଣରେ ତୁଚ୍ଛ କରିଦେଇଛି। ନାନାଦି ଔଷଧୀୟ ବୃକ୍ଷଲତାର ସମ୍ଭାର ସମସ୍ତଙ୍କ ପାଇଁ ସୃଷ୍ଟି କରିଛି ପ୍ରାକୃତିକ ଉପଚାରର ଗନ୍ତାଘର। ତେବେ କିଛି ପର୍ଯ୍ୟଟକ ସୁଉଚ୍ଚ ପଥର ଉପରେ ଠିଆ ହୋଇ ସେଲ୍ଫି ନେବା ବିପଜ୍ଜନକ ହୋଇପାରେ। ଅବଶ୍ୟ ବିଭାଗୀୟ କର୍ମଚାରୀ ଏଭଳି ବିପଜ୍ଜନକ କାର୍ଯ୍ୟରୁ ସେମାନଙ୍କୁ ନିବୃତ୍ତ ରହିବାକୁ ସଚେତନ କରୁଛନ୍ତି। ଓଡ଼ଗାଁ ଗୋଛା ପ୍ରକଳ୍ପ ଅନ୍ତର୍ଗତ ବଡ଼ଗୋଛା ନାଳରେ 2021-22 ମସିହାରେ 21,99,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଛି ତାରବନ୍ଧା ଆଡ଼ିବନ୍ଧ, ଯାହା ଛୋଟ ଛୋଟ ପଥରକୁ ଅଟକାଇ ରଖିଛି। ଏ ଅଞ୍ଚଳର ପ୍ରାକୃତିକ ପରିବେଶର ମାଧୁର୍ଯ୍ୟକୁ ଆଖିର ଝରକାରେ ପିଇଯିବାକୁ ମନ ହୁଏ। ମାତ୍ର ଆଉ କେତେକ ସ୍ଥାନରେ ମୃତ୍ତିକା କ୍ଷୟ ଯୋଗୁଁ ଗଛଗୁଡ଼ିକର ଦୁରବସ୍ଥା ଶୋଚନୀୟ ହୋଇପଡ଼ିଛି। ଜଙ୍ଗଲ ଭିତର ଦେଇ ଚଳପ୍ରଚଳ ହୁଅନ୍ତି ନାନାଦି ଜୀବଜନ୍ତୁ। ଗୟଳର ପଦଚିହ୍ନ ସ୍ପଷ୍ଟ ବାରି ହୋଇପଡ଼େ। ପ୍ଲାଷ୍ଟିକ୍ର ବିଷାକ୍ତ ପ୍ରଭାବ ସାରା ବିଶ୍ୱକୁ ଆକ୍ରାନ୍ତ କରିଥିବା ବେଳେ ଏହାର ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ ଗଛଲତା, ଜୀବଜନ୍ତୁ ଓ ମଣିଷ ସମାଜର ସ୍ୱାସ୍ଥ୍ୟକୁ ଅନେକ ପରିମାଣରେ ନଷ୍ଟ କରିସାରିଲାଣି। ଜଳ, ମୃତ୍ତିକା ଆଦିର ଗୁଣବତ୍ତା ପ୍ରଭାବିତ ହେଲାଣି। ଏସବୁକୁ ଉପଲବ୍ଧି କରି ଜଙ୍ଗଲ ବିଭାଗ କର୍ମଚାରୀମାନେ ଜଙ୍ଗଲକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ନିୟମିତ ବ୍ୟବଧାନରେ ପ୍ଲାଷ୍ଟିକ୍ ଜରି, ଖୋଳ, ବର୍ଜ୍ୟବସ୍ତୁ, ଅନାବଶ୍ୟକ ଡାଳ ଆଦିକୁ ସଂଗ୍ରହ କରିନିଅନ୍ତି। ନୟାଗଡ଼ ବନାଞ୍ଚଳର କଂକ୍ରିଟ ଚେକ୍ ଡ୍ୟାମ୍ ଅନେକ ସମସ୍ୟାର ସମାଧାନ କରିଦେଇଛି। ଏ ସମ୍ପର୍କରେ ମତାମତ ଦିଅନ୍ତି ବନପାଳ ସୁମିତ୍ରା ମିଶ୍ର।
ଏଇଟା ହେଲା ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲ, କମ୍ପାର୍ଟମେଣ୍ଟ 6। ଏଇ ନାଳର ନାମ ହେଲା ବାଘମାରି ନାଳା। ଏଇଠି ଆମର SMC କାମ ହେଇଛି। SMC ମଧ୍ୟରେ LBCD, ଯେଉଁଟାକି ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍, ଓ RCC check dam ଏଇଠି ହେଇଛି। LBCD 11ଟା ହେଇଛି ଆଉ RCC check dam ଗୋଟିଏ ହୋଇଛି। LBCDରେ ଆମର 3,67,800 ଟଙ୍କା ଖର୍ଚ୍ଚ ହୋଇଛି ଆଉ RCC check ଡ୍ୟାମ୍ରେ 17,49,521 ଟଙ୍କା ଖର୍ଚ୍ଚ ହୋଇଛି। ଆମର ଏଇଟାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ସଏଲ୍ ଇରୋଜନ୍, ଯେଉଁ ନାଳ ମାଧ୍ୟମରେ ପାଣି ଆସେ ସେଥିରେ ଯେଉଁ ସଏଲ୍ ଇରୋଜନ୍ ହୁଏ ସେଇଟା ରୋକିବା ଆମର ମୁଖ୍ୟ ଲକ୍ଷ୍ୟ। ଆଉ ଗୋଟିଏ ମେନ୍ ଏମ୍ ହେଲା ୱାଟର ଆଉ ମଏଶ୍ଚର ଆମେ ଏଥିରେ କନଜର୍ଭ କରିପାରିବା, ଫରେଷ୍ଟର ଗ୍ରୋଥ୍ ମଧ୍ୟ ବଢ଼ିପାରିବ। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏଇ LBCD କାର୍ଯ୍ୟକ୍ରମ।
ଅରଣ୍ୟ ସମ୍ପଦର ସୁରକ୍ଷା ଏବଂ ଜୀବଜନ୍ତୁଙ୍କ ଗତିବିଧିକୁ ଲକ୍ଷ୍ୟ କରିବା ଉଦ୍ଦେଶ୍ୟରେ ଜଙ୍ଗଲ କର୍ମଚାରୀ ଏବଂ ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ ସହଯୋଗରେ ଦିନରେ ଏବଂ ରାତିରେ ପାଟ୍ରୋଲିଂ କରାଯାଏ।
ଆମର ଏଠି ଆମେ ଫରେଷ୍ଟର ସାଙ୍ଗରେ କଥାବାର୍ତ୍ତା ହେଇ ପ୍ରାୟ ସମୟରେ ପେଟ୍ରୋଲିଂ କରୁ। ଏମିତି ଖବର ଆସିଛି ଯେ ବାଇଚାନ୍ସ କିଏ କେଉଁଠି ହୁକ ପକାଉଛି କି କ'ଣ ହେଉଛି, ଯାହାଦ୍ୱାରା କି ଜୀବଜନ୍ତୁ କ୍ଷୟକ୍ଷତି, ଜୀବନ ଯାଉଛି, ତା ସହିତ ଜନସାଧାରଣ ବି ହଇରାଣ ହେଉଛନ୍ତି। କିଏ କ'ଣ ଯିଏ ବି ହୁକ ପକାଉଛନ୍ତି ତାଙ୍କ ଉପରେ ବି ବିପଦ ଅଛି କହିବାକୁ ଗଲେ। ବାଇଚାନ୍ସ ଧର ତାରଟା ଛିଡ଼ି ପଡ଼ିଗଲା କି ତାଙ୍କୁ ସକ୍ ଲାଗିଲା, ସିଏ ବି ଜୀବନ ଯିବ ତାଙ୍କର। ଆମର ଜୀବଜନ୍ତୁ ବି ନଷ୍ଟ ହେବେ।
ନୟାଗଡ଼ ବନଖଣ୍ଡରେ ନିୟୋଜିତ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଉଦ୍ୟମରେ ରୂପାୟିତ ସୃଷ୍ଟି କରିପାରିଛି ଜୀବନର ଉତ୍ସ ଜଳାଶୟ। ପାଣି ଆସିବା ଓ ଛାଡ଼ିବା ପାଇଁ ଅଲଗା ଅଲଗା ରାସ୍ତା ପ୍ରସ୍ତୁତ ହୋଇଛି। ମହିପୁର ବନାଞ୍ଚଳରେ ହାତୀମୁଣ୍ଡା ସଂରକ୍ଷିତ ଜଙ୍ଗଲରେ 2022-23ରେ କନିଗିରିଠାରେ 11,65,164 ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଉନ୍ନତ ଧରଣର ଆଡ଼ିବନ୍ଧ। ଅଧିକ ସୂଚନା ଦିଅନ୍ତି ବନପାଳ ସୂର୍ଯ୍ୟକାନ୍ତ ମହାରଣା।
ଆମର ବର୍ଷା ଦ୍ୱାରା ମାଟି ଧୋଇ ହୋଇ ପଳାଇ ଯାଉଛି ଏବଂ ଏଗୁଡ଼ାକ ଯେତିକି ପାଣି ରହିବା କଥା ଏରିଆରେ, ସେତିକି ପାଣି ସଞ୍ଚୟ ହୋଇକି ରହିପାରୁନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାଣି ଗୁଡ଼ାକ ଗ୍ରାଉଣ୍ଡକୁ ରିଚାର୍ଜ କରିବା। ଯେତେ ଗ୍ରାଉଣ୍ଡକୁ ରିଚାର୍ଜ ହେବ ପାଣି, ସେତେ ଆମର ୱାଟର ଲେଭେଲ୍ ବଢ଼ିବ। ୱାଟର ଲେଭେଲ୍ ବଢ଼ିଲେ ଆମର ମଏଶ୍ଚର କଣ୍ଟେଣ୍ଟ ଅଧିକା ରହିବ ମାଟିରେ, ଯାହାଦ୍ୱାରା କି ଆମେ ଆମର ଯେଉଁ ମଞ୍ଜି ଗୁଡ଼ାକ ଗଛ ମାଟିରେ ପଡ଼ିଲା, ସେଗୁଡ଼ାକ ଗଜା ହେବା ପାଇଁ ସହାୟ ହେବ ଏବଂ ବହୁତ ବହୁତ ଗଛ ଆମେ ଯେଉଁଗୁଡ଼ାକ ହେଇପାରୁନି, ଆମର ସେ ଗଛ ଆମେ ବହୁତ ଭଲ ଭାବରେ ବଢ଼ିପାରିବ। ଏବଂ ଏହା ସତ୍ତ୍ୱେ ଏହାର ପାଖାପାଖି ଗାଁ କୃଷି ବି ଉନ୍ନତି ହେବ। କୃଷି ଏଇଥିପାଇଁ ଉନ୍ନତି ହେବ ଯେ ତାଙ୍କର ମଏଶ୍ଚର କଣ୍ଟେଣ୍ଟ ଅଧିକା ରହିବ ପାଣି ଷ୍ଟୋରେଜ୍ ଦ୍ୱାରା। ଗ୍ରାଉଣ୍ଡ ୱାଟରଟା, ୱାଟର ଲେଭେଲଟା ଉପରକୁ ଉପରକୁ ଯିବ।
କନିଗିରିଠାରେ ସେହି ବର୍ଷ ନିର୍ମିତ ଗାବିଓଁ ଆଡ଼ିବନ୍ଧ ମାଟି ଓ ପାଣିର ସଂରକ୍ଷଣରେ ବିଶେଷ ସହାୟକ ହୋଇଛି। ହାତୀମୁଣ୍ଡା ଜଙ୍ଗଲରେ ନିର୍ମିତ ଆଉ ଏକ ଆଡ଼ିବନ୍ଧ ଯୋଗୁଁ ଔଷଧୀୟ ବୃକ୍ଷଲତା ଆଦି ସଞ୍ଜୀବିତ ହୋଇଛି। ପକ୍ଷୀମାନେ ବୀଜ ବିକ୍ଷେପରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଥାନ୍ତି। ମହିପୁର ବନାଞ୍ଚଳ କାର୍ଯ୍ୟାଳୟରେ ଅବସ୍ଥାପିତ ଅମୃତ କୁମାର ସାହୁ ୱାଚ୍ ଟାୱାର ଓ ସଂରକ୍ଷିତ ଜଙ୍ଗଲର ସ୍ଥିତି ସମ୍ପର୍କରେ କହନ୍ତି।
ଆମର ଏହି ରେଞ୍ଜରେ 448 ବର୍ଗ କିଲୋମିଟର ସଂରକ୍ଷିତ ଜଙ୍ଗଲ ରହିଛି ଏବଂ ଏହି ସବୁ ଜଙ୍ଗଲ ମୁଖ୍ୟତଃ ଶାଳ ଜଙ୍ଗଲ। ଆମର ଏହି ସବୁ ଜଙ୍ଗଲ ମଧ୍ୟରେ ଏହି ବର୍ଷ 100 ହେକ୍ଟର ନିଆଯାଇଛି ଯେଉଁ ମୃତ୍ତିକା ସଂରକ୍ଷଣ କାର୍ଯ୍ୟକ୍ରମ ପାଇଁ। ଏହି କାର୍ଯ୍ୟକ୍ରମରେ ଆମେ କରିଛୁ ଗୋଟେ ଚେକ୍ ଡ୍ୟାମ୍, ଆଉ ଗୋଟେ ୱାୟାର ମେସ୍ ଚେକ୍ ଡ୍ୟାମ୍, ଆଉ କିଛି LBCD କରିଛୁ। ଆମ ନାଳ ମଧ୍ୟରେ ଆମର ରିଜ୍ ଟୁ ଭ୍ୟାଲି ମେଥଡ଼ ଦ୍ୱାରା ଆମ ଉପରୁ ଆମର ହାୟର ଲେଭେଲରୁ ଲୋୟର ଲେଭେଲ ପର୍ଯ୍ୟନ୍ତ କରିଆସିଛୁ ଏବଂ ସମ୍ପୂର୍ଣ୍ଣ ଲୋୟର ଲେଭେଲରେ ଗୋଟେ ଚେକ୍ ଡ୍ୟାମ୍ କରାଯାଇଛି। ଏହା ଛଡ଼ା ଆମ ରେଞ୍ଜରେ ଗୋଟେ ୱାଚ୍ ଟାୱାର କରାଯାଇଛି, ଯାହାକି ମହିତମା ସେକ୍ସନରେ ଅବସ୍ଥିତ। ତା ଛଡ଼ା ଆମର ମୁଖ୍ୟତଃ ଏହି ରେଞ୍ଜ ଆମର ପ୍ରୋଟେକ୍ସନ୍ ଏବଂ ଏଲିଫ୍ୟାଣ୍ଟ ପ୍ରୋଟେକ୍ସନ୍ ଉପରେ ବେଶୀ ଗୁରୁତ୍ୱ। ଏଲିଫ୍ୟାଣ୍ଟ ମୁଭମେଣ୍ଟ ଏହି ଆମ ରେଞ୍ଜରେ ସବୁ ପ୍ରାୟତଃ ଦେଖାଯାଏ।
ଖଣ୍ଡପଡ଼ା ବନାଞ୍ଚଳର ମନୋମୁଗ୍ଧକର ଦୃଶ୍ୟ ସହ ସେଠାକାର ନିର୍ମାଣାଧୀନ ପ୍ରକଳ୍ପର ଅଗ୍ରଗତି ତଦାରଖ କରୁଛନ୍ତି ସହକାରୀ ବନ ସଂରକ୍ଷକ। ଗୁରିଆବାରି ସଂରକ୍ଷିତ ଜଙ୍ଗଲରେ ମୃତ୍ତିକା ଆର୍ଦ୍ରତା ସଂରକ୍ଷଣ ଯୋଜନା କାର୍ଯ୍ୟ ଆଗେଇ ଚାଲିବା ସହ ଜଳାଶୟର ପୁନରୁଦ୍ଧାର ପ୍ରକ୍ରିୟା ଜାରି ରହିଛି।
ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ପୋଖରୀ ଖନନ କରାଯାଇଥିଲା ଆଗତ।
ଏବେ ବର୍ତ୍ତମାନ ସେଇଟା ପୁନରୁଦ୍ଧାର କରାଯାଇ ତାକୁ ବଡ଼ ଆକାର କରାଯାଇଛି। କରିବା ସତ୍ତ୍ୱେ ଆମେ ଏଇଠି ଉପକୃତ ହେଉଛୁ। ଆମ ଗ୍ରାମବାସୀର କିଛି ଲୋକ ପ୍ୟାକିଂ କରିକି, ପଥର ପ୍ୟାକିଂ କରିକି ଦୁଇ ପଇସା ଇନକମ୍ କରିପାରୁଛନ୍ତି। ତା ସହିତ ଜଙ୍ଗଲର ଜୀବଜନ୍ତୁ, ଗାଈ ଗୋରୁ ନାନା ପ୍ରକାର ପାଣି ପିଇ ତାକୁ ଉପଭୋଗ କରିପାରୁଛନ୍ତି।
ଆମର ଯୋଗିଯୋଗିଆଣି ବନ୍ଧ ଆଉ ତା ଭିତରେ ଫସଲ ବାଡ଼ି ପାଇଁ ଆଦାୟ କିଛି ଆମେ ଫସଲ କରିକି ପରିପୋଷଣ ହେବୁ, ଆଉ ବାକି ଏ ବନ୍ଧରୁ କିଛି ସାହାଯ୍ୟ ପାଇକି ଆମେ ପଇସା ପତ୍ର ଇନକମ୍ କରିକି ଆମେ ପୋଷଣ ହେଉଛୁ। ଆଉ
ଦଶପଲ୍ଲାର ଅଖ୍ୟାତ ପଲ୍ଲୀ ଡାଲିପଦର ଗ୍ରାମରେ ଜଙ୍ଗଲ ବିଭାଗ ପକ୍ଷରୁ ନିର୍ମିତ ହୋଇଛି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। ମାତ୍ର 8 ଲକ୍ଷ ଟଙ୍କାରେ କାର୍ଯ୍ୟକ୍ଷମ ହୋଇଥିବା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ମନରେ ଆଣିଦେଇଛି ଆଶ୍ୱସ୍ତି ଓ ଆନନ୍ଦ। ଜଣେ ହିତାଧିକାରୀ ଯାହା କହନ୍ତି,
ମୁଣ୍ଡିଆ ପାହାଡ଼ରୁ ଆଣିକି ପତ୍ର ଖଲି କରିକି ଆମେ ଚଳୁ। ଆଉ କାମଧାମ କରିକି ଆଇଲା ବେଳେ ନଳକୂଅରେ ପାଣି ପିଉଥିଲୁ। ଆଗରୁ ଭାରି ଜୀବାଣୁ ବାହାରୁଥିଲା। ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇ ଟ୍ୟାପ୍ କରିଦେଇଛନ୍ତି। ଆମେ ଭଲ ସୁରକ୍ଷାରେ ପାଣି ପାଉଛୁ ଆଉ ଭଲରେ ବି ଶାନ୍ତିରେ ପିଉଛୁ, ରହୁଛୁ।
ସେଠାକାର ଗ୍ରାମବାସୀ ଓ ରାଜମିସ୍ତ୍ରୀ ନଳକୂପ ଜଳର ବିଶୋଧନ ପ୍ରକ୍ରିୟା ଏବଂ ପ୍ରକଳ୍ପର ଉପକାରିତା ସମ୍ପର୍କରେ ବୁଝାଇ କହନ୍ତି।
ସେଇଟା ଆମର ଟ୍ୟୁବୱେଲ୍ ଥିଲା ଆଗରୁ, ବହୁତ ଅସୁବିଧା ହେଉଥିଲା। ମାନେ ସେଇଠୁ ଜିଆ ଗୁଡ଼ାକ ସବୁ ବାହାରୁଥିଲେ, ସେଇ ପାଣି ଆମର ସବୁ ଛାଣିକି ଲୋକମାନେ ନେଉଥିଲେ। ଆମର ଏଇ ଫିଲ୍ଟର ତିଆରି ହେଲା, ଏଇ କାମ ବି ଆମେ ନିଜେ ତିଆରି କରିଥିଲୁ, ଗାଁ ଲୋକ ସାହାଯ୍ୟରେ ଆମେ ନିଜେ ସବୁ କାମ କରିଥିଲୁ।
ଏହି ବର୍ଷ ଆମେ 2022-23ରେ ନୟାଗଡ଼ ବନଖଣ୍ଡରେ ଓଡ଼ିଶାରେ ପ୍ରଥମ କରି ଆମେ ଗୋଟେ ଡ୍ରିଙ୍କିଂ ୱାଟର, ସାନିଟାଇଜ୍ ଡ୍ରିଙ୍କିଂ ୱାଟରର ପ୍ରୋଜେକ୍ଟ PCCFର ଫଣ୍ଡିଂ ଦ୍ୱାରା ଆମେ କରାଯାଇଛି। ଏଥିରେ ଆମେ ଡାଳିପଦର ଗାଁ, ଦଶପଲ୍ଲାର ଗୋଟେ ଇଣ୍ଟେରିୟର ଭିଲେଜ୍, ଯେଉଁଥିରେ କି ଗୋଟେ ମାତ୍ର ନଳକୂଅ ଥିଲା, ଯାହା ଉପରେ ଡିପେଣ୍ଡ କରି ନିକଟବର୍ତ୍ତୀ 10-12ଟି ଗାଁର ଲୋକମାନେ ସେଠୁ ପାଣି ନେଉଥିଲେ। ଏହି ନଳକୂଅର ପାଣିଟି ମୁଖ୍ୟତଃ ଆଇରନ୍ କଣ୍ଟେଣ୍ଟ ବହୁତ ଅଧିକ ଏବଂ ସେଥିରୁ ଯେଉଁ ପାଣି ବାହାରୁଥିଲା, ବ୍ୟାକ୍ଟେରିଆ ଏବଂ ବିଭିନ୍ନ ପ୍ରକାରର ଇନଫେକ୍ସନ୍ ସେଥିରୁ ହେଉଥିଲା, ଯାହାଟାକୁ ଆମର ଆଦ୍ୟାଶା ଅନ୍ୱେଷଣ ଟେକ୍ନୋଲୋଜିର ସହାୟତାରେ ଏବଂ PCCFର ଫଣ୍ଡିଂ ଦ୍ୱାରା ଆମେ ସେଠି ଗୋଟେ ସାନିଟାଇଜ୍ ଡ୍ରିଙ୍କିଂ ୱାଟରର ପ୍ରୋଜେକ୍ଟ ବା ପ୍ଲାଣ୍ଟ ଗୋଟେ ଇନଷ୍ଟଲ୍ କରିଛୁ। Total cost of the project is 8 lakhs, ଯେଉଁଥିରୁ ଯେଉଁ ପ୍ଲାଣ୍ଟର କଷ୍ଟ ମାତ୍ର 5 ଲକ୍ଷ ରହୁଛି। ସେଥିରେ ସୋଲାର ଦ୍ୱାରା ସେଇଟା ପରିଚାଳିତ ହେଉଛି ଏବଂ ଯେଉଁ ପାଣିଟି ନଳକୂଅରୁ ଆସୁଛି, ତାକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କରାଯାଇ ଟ୍ୟାପ୍ ମାଧ୍ୟମରେ ଲୋକମାନେ ତାକୁ ବର୍ତ୍ତମାନ ୟୁଜ୍ କରୁଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି ଏଥିରେ।
ସୌରଶକ୍ତି ଓ ବିଦ୍ୟୁତ୍ ଦ୍ୱାରା ସଂଯୁକ୍ତ ବିଦ୍ୟୁତ୍ ନିରନ୍ତର ଜଳ ଯୋଗାଣରେ ସହାୟକ ହୋଇଛି। ଏହି ବିଶୁଦ୍ଧ ଜଳ ରୋଷେଇରେ ବ୍ୟବହୃତ ହୁଏ। ସମସ୍ତଙ୍କ ମୁହଁରେ ଏବେ ଆନନ୍ଦର ଭାବ, କାରଣ ଆଉ ଦୂଷିତ ପାଣି ପାଇଁ ରୋଗର ଭୟ ନାହିଁ। ଆଦିବାସୀ ଜନଜାତିଙ୍କ ସରଳ ଜୀବନ ପୁଣି ନିରୋଳା ଆନନ୍ଦ ସତରେ ଆମ ପାଇଁ ଏକ ଉଦାହରଣ। ଆମ୍ବସଡ଼ା ପ୍ରସ୍ତୁତି, ଖଲିପତ୍ର ତିଆରି, ତା ଛଡ଼ା ପଖାଳ ସହ ଚୁନା ମାଛ ଭଜାର ନିଆରା ଆନନ୍ଦ, ଆଃ କେତେ ଆପଣାର କହିଲେ। ପ୍ରକୃତି ମାତାର ଅବଦାନ ଏଇ ଘଞ୍ଚ ଅରଣ୍ୟ, ଯହିଁରେ ଭରି ରହିଛି ଅସୀମ ଅମ୍ଳଜାନ, ଶୀତଳ ଛାୟା, ସଂରକ୍ଷିତ ମୃତ୍ତିକା, ଗଛଲତା, ଜୀବଜନ୍ତୁ ଆଦି, ଆଉ ଜନଜାତିଙ୍କ ପ୍ରାଣ ପ୍ରାଚୁର୍ଯ୍ୟ ଭରା ଜୀବନ।
ଡଙ୍ଗର ଉପରେ ଘର, ଡଙ୍ଗର ଉପରେ ଘର,
ଡଙ୍ଗର ଉପରେ ଘର, ଡଙ୍ଗର ଉପରେ ଘର।
ବରଷା ପାଣିକୁ ବନ୍ଧେଇ ରଖିଲେ,
ବରଷା ପାଣିକୁ ବନ୍ଧେଇ ରଖିଲେ,
ସୁଖେନି ଝରଣା ଝର, ହୋ ସୁଖେନି ଝରଣା ଝର। ଡଙ୍ଗର ଉପରେ ଘର,
ଡଙ୍ଗର ଉପରେ ଘର।
ଆଡ଼ି ବନ୍ଧ ଅବା ପଥରର ବନ୍ଧ, ସିମେଣ୍ଟରେ ବନ୍ଧ କରି।
ହଁ, ସହଜରେ ଆମେ ବରଷା ପାଣିକୁ ପାରିବା ସଞ୍ଚୟ କରି।
ପାଣିକୁ ସଞ୍ଚିଲେ ମାଟି ଶୁଖିବନି,
ପାଣିକୁ ସଞ୍ଚିଲେ ମାଟି ଶୁଖିବନି,
ନଥିବ ମରୁଡ଼ି ଡର, ହାୟ ରେ ନଥିବ ମରୁଡ଼ି ଡର। ଡଙ୍ଗର ଉପରେ ଘର,
ଡଙ୍ଗର ଉପରେ ଘର। ପାଣିକୁ ସଞ୍ଚିଲେ ମାଟିର ଆର୍ଦ୍ରତା ସହଜେ ପାରିବ ବଢ଼ି।
ହୋ ବରଷ ସାରା ତ ଚାଷବାସ କରି ସୁନା ଘର ଯିବା ଗଢ଼ି।
ବିଶୋଧନ କରି ସେ ପାଣି ପିଇଲେ,
ବିଶୋଧନ କରି ସେ ପାଣି ପିଇଲେ,
ରୋଗକୁ ନଥିବ ଡର,
ହୋ ରୋଗକୁ ନଥିବ ଡର। ଡଙ୍ଗର ଉପରେ ଘର,
ଡଙ୍ଗର ଉପରେ ଘର।
ବନ ବିଭାଗରୁ ସାହାଯ୍ୟ ମିଳୁଛି ଗଢ଼ିବାକୁ ବନ୍ଧ ବାଡ଼।
ହଁ, ସହଯୋଗ କଲେ ହସିବ ଡଙ୍ଗର, ହସିବ ଆମ ପାହାଡ଼।
ଜୀବନର ରଙ୍ଗ ବଦଳି ଯିବରେ,
ଜୀବନର